ଆମେ ସମସ୍ତେ ଆଲୋଚନା ଭିତରକୁ ଆସିବା। ଏ ଯେଉଁ ନବଦିନାତ୍ମକ ପୂଜା ଆଲୋଚନା ଆମେ ଜାରି ରଖିଛେ, ଆଜି ତାର ଚତୁର୍ଥ ଦିବସ। ଏ ଚତୁର୍ଥ ଦିବସରେ ଭଗବତୀ ଜୟଦୁର୍ଗା ପୂଜା ସ୍ଥାନରେ, ପୂଜା ଆସ୍ଥାନରେ ମା କୁଷ୍ମାଣ୍ଡ ଦେବୀ ରୂପରେ ଆବିର୍ଭୂତା ହୁଅନ୍ତି। ଏଠି ସ୍ତ୍ରୀଲିଙ୍ଗ ବାଚକ ହୋଇଥିବା ଦୃଷ୍ଟିରୁ ଆକାରାନ୍ତ ଲାଗି କୁଷ୍ମାଣ୍ଡା ହୋଇଛି। ତେଣୁ ଭଗବତୀ ଏଠି ଏ ଯେଉଁ କୁଷ୍ମାଣ୍ଡା ରୂପରେ ବିରାଜିତା ହୁଅନ୍ତି, ସେ ରୂପର ନାମକରଣ ପଛରେ ରହସ୍ୟ କ'ଣ ଅଛି, କିମ୍ବଦନ୍ତୀ କ'ଣ ଅଛି, ବେଦ କ'ଣ ମତ ଦିଅନ୍ତି, ଆମେ ଟିକେ ଆଲୋଚନାକୁ ଆଣିବା। ଆମ ସାମାଜିକ ପ୍ରଥା ଅନୁସାରେ ଯେଉଁ ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି କାର୍ଯ୍ୟ ଠିକ୍ ସମୟରେ ସୁଚାରୁ ରୂପରେ ହୋଇପାରେ ନାହିଁ, ଆମେ ତାକୁ ଆଲୋଚନାରେ ଆଣି କୁହନ୍ତି, ତୁମେ ଗୋଟେ ଅକାଳ କୁଷ୍ମାଣ୍ଡ, ତୁମ ଦ୍ୱାରା କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିଲା ନାହିଁ। କିନ୍ତୁ ଆମେ ଚିନ୍ତା କରିବା, ଏଥିପାଇଁ ସିଏ ଦାୟୀ ନୁହନ୍ତି। ତେଣୁ ଏଇ କୁଷ୍ମାଣ୍ଡ ଶବ୍ଦ ଉଚ୍ଚାରଣ କଲାବେଳେ ଆମେ ଗୋଟେ ଅକାଳ କୁଷ୍ମାଣ୍ଡ ବୋଲି ଶବ୍ଦ ତାଙ୍କ ପ୍ରତି ଉଚ୍ଚାରଣ କରନ୍ତି। ଯଦି ଅକାଳ ଶବ୍ଦଟିକୁ ଚିନ୍ତା କରିବା, ତେବେ ତାଙ୍କର ଏ ଚିନ୍ତାଧାରାର କାରଣ କ'ଣ ଆମେ ବୁଝିପାରିବା। ଅକାଳ ଅର୍ଥ ଅନୁପଯୁକ୍ତ ସମୟରେ ତାଙ୍କର ସ୍ଥାପନ ହେଉ ବା ଅନୁପଯୁକ୍ତ ସମୟରେ ତାଙ୍କର ଜନ୍ମ ହେଉ, ଉଚିତ ସମୟରେ ତାଙ୍କର ଜନ୍ମ ହୋଇନଥିବା ଦୃଷ୍ଟିରୁ, ଅକାଳ ଜନ୍ମ ହୋଇଥିବା ଦୃଷ୍ଟିରୁ ଏ ଅକାଳ ସହିତ କୁଷ୍ମାଣ୍ଡ ଶବ୍ଦର ଲାଗିଗଲା। ତେଣୁ ତାଙ୍କର ଗୁଣ, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାର ପରିପକ୍ୱ ହୁଏ ନାହିଁ ଆଜୀବନ। ତେଣୁ ସେମାନଙ୍କ ପାଖରୁ ପରିପକ୍ୱତା ଆଶା କରିବା ଆମର ବୃଥା। ଜ୍ଞାନୀଗୁଣୀ ଲୋକମାନେ ୟାକୁ ବୁଝିବା ଦରକାର। ତେଣୁ ଭଗବତୀଙ୍କର ଏଇ ରୂପକୁ ଯଦି ତାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେବା କରାଯାଏ, ମା ବାପାମାନେ ପିଲାମାନଙ୍କ ପାଇଁ ହେଉ ବା ପରିବାରର କୌଣସି ସଦସ୍ୟ, ତାଙ୍କର ଏଇ ଯେଉଁ ଅକାଳ ଜନିତ ଅପରିପକ୍ୱ ଗୁଣ ଅଛି, ଇଏ କେମିତି ପରିପକ୍ୱତା ସମ୍ପନ୍ନ ହେବ, ଭବିଷ୍ୟତରେ ସେ ଯେମିତି ଗୋଟେ ଉନ୍ନତ ମାନସିକତା ନେଇ ତାଙ୍କର ଦୈନନ୍ଦିନ ଜୀବନଯାପନ କରିବେ, ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଏଇ ଚିନ୍ତାଧାରା ନେଇ ଭଗବତୀ କୁଷ୍ମାଣ୍ଡ ଦେବୀଙ୍କ ପାଖରେ ଆମକୁ ଆଜି ବସିବାକୁ ପଡ଼ିବ, ଆରାଧନା କରିବାକୁ ପଡ଼ିବ, ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଭଗବତୀ ସନ୍ତୁଷ୍ଟ ଯଦି ହେବେ, ଯେକୌଣସି ପ୍ରକାରରେ ତାଙ୍କର ଏଇ ଯେଉଁ ଦୁର୍ଗୁଣଟି ରହିଛି ତାକୁ ସେ ପରିସମାପ୍ତି କରିଦେବେ। ଭଗବତୀଙ୍କ ପାଖରେ ସମସ୍ତ କାର୍ଯ୍ୟ ସମ୍ଭବ। ତେଣୁ ଭଗବତୀ ଯେତେବେଳେ ଏଇ ପ୍ରକାର ଏକ କାର୍ଯ୍ୟକୁ ସାଧନ କରିବାକୁ ଆମ ପାଇଁ ଆସନ୍ତି, ସେତେବେଳେ ଆମକୁ ଯେଉଁ ରୂପରେ ଦର୍ଶନ ଦିଅନ୍ତି, ପୂଜା ମଣ୍ଡପରେ ଯେଉଁ ରୂପରେ ପୂଜା ପାଆନ୍ତି, ସେଇ ରୂପକୁ ଆମେ ଚିନ୍ତା କରିବା। ସେଇ ରୂପରେ ଭଗବତୀ ବ୍ୟାଘ୍ର ବାହନରେ ବିମଣ୍ଡିତା। ଭଗବତୀ ବ୍ୟାଘ୍ର ବାହନକୁ ନିଜର ଆସନ କରିଛନ୍ତି। ବ୍ୟାଘ୍ର ଉପରେ ଭଗବତୀ ଉପବିଷ୍ଟା। ଭଗବତୀଙ୍କର ଦଶଭୁଜା। ବାମ ହସ୍ତରେ ଭଗବତୀ ଗୋଟିଏ ନିଜର କୋଳରେ ଗୋଟେ କଳସ ଧାରଣ କରନ୍ତି। ଆଉ ନଅଟି ହାତରେ ଅସ୍ତ୍ରଶସ୍ତ୍ର ଭିନ୍ନ ଭିନ୍ନ ଅଛି, କିନ୍ତୁ ବାମ ହସ୍ତରେ ଏକ କଳସ ଧାରଣ କରନ୍ତି। ସେଇ ଘଟଟି ଯେଉଁ ଧାରଣ କରନ୍ତି, ସେ ଘଟରେ ସେ କ'ଣ ରଖିଥାନ୍ତି, ଏହାର ତାତ୍ପର୍ଯ୍ୟ କ'ଣ, ଆକୁ ବୁଝିବାକୁ ଯିବା ସେଇ ବେଦର ଗୋଟିଏ ଶ୍ଲୋକ ମାଧ୍ୟମରେ। ଦୁଇ ପାଦରେ ଗୋଟିଏ ଶ୍ଲୋକ ମୁଁ ପ୍ରଥମରୁ କହିଛି। ଏ ସ୍ୱଳ୍ପ ସମୟର ଆଲୋଚନା, ପୂର୍ଣ୍ଣାଙ୍ଗ ଶ୍ଲୋକ ପଢ଼ି ବୁଝିବା ଆପଣଙ୍କୁ ସମ୍ଭବ ନୁହେଁ। ତେଣୁ ଆଜି ମୁଁ ସେଇ ବିଷୟରେ ଭଗବତୀଙ୍କର ଗୋଟିଏ ଦୁଇ ପାଦ ବିଶିଷ୍ଟ ଶ୍ଲୋକ ବେଦରୁ ଉଦ୍ଧାର କରୁଛି। ଏବଂ ସୁରା ସମ୍ପୂର୍ଣ୍ଣ କଲସಂ ରୁଧିରାକୃତମେବ ଚ ଦଧାନା ହସ୍ତ ପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଆଲୋଚନାକୁ ଆସିବା। ଏଇ ଶ୍ଲୋକର ଆଲୋଚନା ହେଉଛି ସୁରା ସମ୍ପୂର୍ଣ୍ଣ କଳସମ। ଭଗବତୀ ନିଜର କୂଳରେ ବାମ ହସ୍ତରେ ଯେଉଁ କଳସକୁ ଧରିଥାନ୍ତି, ସେ କଳସରେ କ'ଣ ଥାଏ? ସୁରା ସମ୍ପୂର୍ଣ୍ଣ କଳସମ, ସୁରାପୂରିତ ଗୋଟିଏ କଳସ ଭଗବତୀ ଧାରଣ କରିଥାନ୍ତି। ରୁଧିରାକୃତମେବ ଚ, ତା ଭିତରେ ରୁଧିରଯୁକ୍ତ ଥାଏ। ରୁଧିର, ଏ ରୁଧିର ଅର୍ଥ ହେଉଛି ରକ୍ତ, ଶୋଣିତ। ରୁଧିରଯୁକ୍ତ ସୁରା ପୂର୍ଣ୍ଣ କଳସରେ ଭଗବତୀ ଧାରଣ କରିଥାନ୍ତି। ଆମେ ଏହାକୁ ଯଦି ଅଲଗା ଅର୍ଥରେ ନେବା, ଇଏ ତ ଅଲଗା କଥା, କିନ୍ତୁ ରୁଧିର କାହାର, ଏ ସୁରା କିଏ, ଆକୁ ଆଗେ ବୁଝିବା। ତେଣୁ ବାମାଙ୍ଗ ହେଉଛି ପୁରୁଷମାନଙ୍କର ଅଶୁଭ ଅଙ୍ଗ, ଦକ୍ଷିଣାଙ୍ଗ ହେଉଛି ପୁରୁଷମାନଙ୍କର ଶୁଭ ଅଙ୍ଗ। ସ୍ତ୍ରୀମାନଙ୍କର ବାମାଙ୍ଗ ହେଉଛି ଶୁଭ ଅଙ୍ଗ, ଦକ୍ଷିଣାଙ୍ଗ ହେଉଛି ଅଶୁଭ ଅଙ୍ଗ। ସେଥିପାଇଁ ଆମେମାନେ ଯେତେବେଳେ ମନ୍ତ୍ରପୁତ କରି ପୂଜକମାନେ କି କୌଣସି ସାଧକମାନେ ଆମକୁ ଡେଉଁରିଆ, ତାବିଜ, ଚେରମୂଳିକା ବାନ୍ଧିବାକୁ ଦିଅନ୍ତି, ପୁରୁଷ ହେଇଥିଲେ କୁହନ୍ତି ଦକ୍ଷିଣ ହସ୍ତରେ ବାନ୍ଧିବ, ସ୍ତ୍ରୀ ହେଇଲେ କୁହନ୍ତି ବାମ ହସ୍ତରେ ବାନ୍ଧିବ। ମୁଦ୍ରିକା ପୁରୁଷମାନେ ଦକ୍ଷିଣ ହସ୍ତରେ ପିନ୍ଧନ୍ତି, ସ୍ତ୍ରୀମାନେ ବାମ ହସ୍ତରେ ପିନ୍ଧନ୍ତି। ଇଏ ହେଉଛି ତାର ଶୁଭ ସୂଚନା। ତେଣୁ ଭଗବତୀ ବାମ ପାଖରେ, ଅର୍ଥ ନିଜର ପବିତ୍ର ଶୁଦ୍ଧ ଅଙ୍ଗରେ, ସେଇ ହସ୍ତରେ ଏ ସୁରା କଳସଟିକୁ ଧାରଣ କରିଛନ୍ତି। ଅର୍ଥ ସେ ପାନ କରୁନାହାନ୍ତି, ବାମ ହସ୍ତ ଧାରଣ କରିଛନ୍ତି, ତ୍ୟାଗ କରିଛନ୍ତି। ରୁଧିର ଏକ ହିଂସାତ୍ମକ ଚିନ୍ତାଧାରାର ପରିସମାପ୍ତି। ଯଦି କାହାକୁ ଆମେ ହିଂସାତ୍ମକ ମନୋଭାବ ରହୁଛେ, ତାକୁ ମାରି ଦେଉଛେ, ତାର ରୁଧିର ଗଳିତ ହେଉଛି, ସେଇଠି ତାର ମୃତ୍ୟୁ ହେଉଛି ବା ତାର ଶେଷ ହେଉଛି। ତେଣୁ ଭଗବତୀ ଏଠି ରୁଧିର ଆଉ ସୁରାକୁ ଦେଖେଇକି ଆମକୁ ଅନୁଭବ କରୁଛନ୍ତି, ବୁଝେଇ ଦେଉଛନ୍ତି ଯେ ଏହାକୁ ପରିତ୍ୟାଗ କରିବା, ହିଂସାକୁ ମନରୁ ପରିତ୍ୟାଗ କରିବା ଏବଂ ସୁରାକୁ ଜୀବନରୁ ପରିତ୍ୟାଗ କରିବା। ପରିତ୍ୟାଗ କଲେ ତୁମର ମାନସିକତାର ଅଭିବୃଦ୍ଧି ହେବ, ଉନ୍ନତି ହେବ, ଉନ୍ନତ ଚିନ୍ତାଧାରା ଆସିବ। ତେଣୁ ଏହାକୁ ଜୀବନର ଆଦର୍ଶ ବୋଲି ନିଅ ନା। ଏ ହେଉଛି ଜୀବନର ବିଫଳତାର ମୂଳଦୁଆ। ତେଣୁ ଭଗବତୀ ଆମକୁ ପ୍ରଥମ ପାଦରେ ଶ୍ଲୋକରେ ବେଦ ଏହି ନିର୍ଯାସ ଦେଲେ। ଦ୍ୱିତୀୟ ପାଦରେ କ'ଣ କହିଲେ? ଦଧାନା ହସ୍ତ ପଦ୍ମାଭ୍ୟାମ। ଭଗବତୀଙ୍କର ହସ୍ତ ଗୁଡ଼ିକ ପଦ୍ମାଭ୍ୟାମ ବହୁବଚନ ପୂର୍ଣ୍ଣ, ପଦ୍ମଫୁଲ ସଦୃଶ। ଭଗବତୀ ତ ପଦ୍ମହସ୍ତି, ପଦ୍ମହସ୍ତା, ତେଣୁ ତାଙ୍କର ହସ୍ତ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ତେଣୁ ଏଭଳି ସୁନ୍ଦର ହସ୍ତରେ ଏଭଳି ଜିନିଷ ଧରିବାର ଉଦ୍ଦେଶ୍ୟ କେବଳ ଆମକୁ ଶିକ୍ଷା ଦେବା ପାଇଁ। କୁଷ୍ମାଣ୍ଡା ଶୁଭଦାସ୍ତୁମେ, ହେ ଭଗବତୀ କୁଷ୍ମାଣ୍ଡା, ତୁମେ ଆମ୍ଭମାନଙ୍କ ପାଇଁ ଶୁଭଦା ହୁଅ। ତେଣୁ ଭଗବତୀ ଆମ ପାଇଁ ଶୁଭଦା ହୁଅନ୍ତୁ, ଆମକୁ ବୁଦ୍ଧି ପ୍ରଦାନ କରନ୍ତୁ, ବିଚାର ପ୍ରଦାନ କରନ୍ତୁ। ସମସ୍ତେ ଭଗବତୀଙ୍କ ପାଖରେ ଏଇଭଳି ପ୍ରାର୍ଥନା, ଏଇ ମନ୍ତ୍ରକୁ ପାଠ କରିବା, ଶ୍ଲୋକ ପାଠ କରି ପଦାରବିନ୍ଦରେ ପ୍ରଣିପାତ ଜଣେଇବା। ତାପରେ ଆସିବା ଭଗବତୀଙ୍କର କେଉଁ ମନ୍ତ୍ର ଆମେ ଜପ କଲେ ଆମର ପୂଜା ସିଦ୍ଧି ହେବ। ମୁଁ ଆଗରୁ କହିଛି, ହୋମର 10 ଗୁଣା ହେଉଛି ଜପ। ତେଣୁ ଜପ ମାଧ୍ୟମରେ ଆମେ ଭଗବତୀଙ୍କୁ ଏଇ ମନ୍ତ୍ର ସମର୍ପିତ କରିବା। ଓଁ ହ୍ରିଂ କୁଷ୍ମାଣ୍ଡାଇ ଜଗତ ପ୍ରସୂତೈ ନମଃ। ଏଇ ମନ୍ତ୍ରକୁ ଆମେ ଯଦି ଜପ କରିବା, ହ୍ରିଂ କୁଷ୍ମାଣ୍ଡାଇ ଜଗତ ପ୍ରସୂତೈ ନମଃ, ଭଗବତୀଙ୍କୁ ଏହି ମନ୍ତ୍ର ଜପ କରି ଆରାଧନା ପୂର୍ବକ ସେବା କରିବା, ହୋମ ପୂଜା ପାଠ ଯାହା କିଛି କରିବାର ଅଛି କରିବା। ଶେଷରେ ହୋମର 10 ଗୁଣା ଏ ମନ୍ତ୍ରକୁ ଜପ କରି ଆଜିର କୁଷ୍ମାଣ୍ଡ ଦେବୀଙ୍କର ପୂଜା ସମ୍ପୂର୍ଣ୍ଣ କରିବା। ଦିବସରେ କରନ୍ତୁ ବା ରାତ୍ରିରେ କରନ୍ତୁ, କିନ୍ତୁ ଯେ ନବରାତ୍ର ପାଳନ କରୁଛନ୍ତି, ମୁଁ ବାରମ୍ବାର କହିଛି, ରାତ୍ରି ଉଜାଗରରେ ପୂଜା କଲେ ତାହା ନବରାତ୍ରି ପୂଜାର ପରିପକ୍ୱତା ମିଳେ ବା ପୂଜାଟି ସିଦ୍ଧି ହୁଏ। ରାତ୍ରି ଶବ୍ଦ ଉଚ୍ଚାରଣ କଲେ ନିଜକୁ ଉଜାଗର ରହିବା ପାଇଁ ଆଗେ ପ୍ରସ୍ତୁତ କରନ୍ତୁ। କିନ୍ତୁ ନିଜକୁ ଯଦି ରାତ୍ରି ଉଜାଗର ପ୍ରସ୍ତୁତିକରଣ ନାହିଁ, ତେବେ ତାହା ନବରାତ୍ରି ପୂଜା କେବେ ହେବ ନାହିଁ। ତେଣୁ ତାଙ୍କର ରାତ୍ରିରେ ପୂଜା, ରାତ୍ରିରେ ଜପ, ରାତ୍ରିରେ ହିଁ ତାଙ୍କର ଆବିର୍ଭାବ। ତେଣୁ ଆମେ ବୁଝିଗଲେ ଏ ନବରାତ୍ରିର ଚତୁର୍ଥ ଦିବସର ଚତୁର୍ଥୀ ତିଥିର ପବିତ୍ର ମୁହୂର୍ତ୍ତରେ ଭଗବତୀଙ୍କର କୁଷ୍ମାଣ୍ଡା ପୂଜାର ବ୍ୟବସ୍ଥା। ଭଗବତୀଙ୍କ ଅଭୟପଦାରବିନ୍ଦରେ ଶତକୋଟି ପ୍ରଣାମ।
ଆସନ୍ତାକାଲି ଅପେକ୍ଷା କରନ୍ତୁ, ଷଷ୍ଠୀ ପଞ୍ଚମ ଆସିବ, ପଞ୍ଚମେ କାତ୍ୟାୟନୀ ପୂଜା କରିବା, ସେ ବିଷୟରେ କାଲି ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସୂଚାଇବି।